ମା ସମଲେଇ କାମ ଆରମ୍ଭ ହେବାର ଥିଲା। ଆରମ୍ଭ ହେବା ବେଳେ ଏଇଠିକାର ଏମପି ପ୍ରାର୍ଥୀ, ବିଜେପିର ଏମପି ପ୍ରାର୍ଥୀ ମାନ୍ୟବର ମନ୍ତ୍ରୀ ଲାଗି ପଡ଼ିକି ମା ସମଲେଇ ମନ୍ଦିରର କାମକୁ ବନ୍ଦ କରିବା ଲାଗି ଚେଷ୍ଟା କଲେ। ବନ୍ଦ କରିବା ଲାଗି ଚେଷ୍ଟା କରିକି ସୁପ୍ରିମ କୋର୍ଟ ପର୍ଯ୍ୟନ୍ତ କିଛି ଲୋକ ଲଗେଇକି କେସ୍ କରେଇଲେ। ଏଇଠି ଆପଣଙ୍କ ସାମନେ ଠିଆ ହେଇଥିବା ବାବି ଭାଇ ଆମର ପ୍ରଣବ ପ୍ରକାଶ ଦାସ ଲାଗି ପଡ଼ିଲେ, ଲାଗି ପଡ଼ିଲେ, ମା ସମଲେଇଙ୍କର କାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ହେଲା। ଏଇଟା ଏପଟକୁ ଆପଣ ଦେଖନ୍ତୁ, ଫୁଲ ଚିହ୍ନର ପ୍ରାର୍ଥୀ କିଏ ଆପଣଙ୍କର ଏଲପିଜି ଦରଦାମକୁ ବଢ଼େଇଲେ, ଡିଜେଲ ଦରକୁ ବଢ଼େଇଲେ, ପେଟ୍ରୋଲ ଦରକୁ ବଢ଼େଇଲେ। ଏପଟକୁ ଅଛନ୍ତି ଆମର ପ୍ରାର୍ଥୀ, ଏମପି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ବାବି ଭାଇ, କିଏ ଦିନ ରାତି ଲାଗିଲେ ଆପଣଙ୍କର ମା ସମଲେଇ କାମଟାକୁ ସାରିବା ଲାଗି। ଏବଂ ଦେଓଗଡ଼ରେ ବାବା ଜଡେଶ୍ୱର ମନ୍ଦିର ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 3 କୋଟି 10 ଲାଖ ଟଙ୍କା ଦେଇଛନ୍ତି। ପ୍ରଧାନ ପାଟ ଲାଗି କୋଟିଏ ଟଙ୍କା ଦେଇଛନ୍ତି। ଏଇଠି ଝରଣ ଏତେ ଟୁରିଷ୍ଟ ସ୍ପଟ ଅଛି, ସବୁର ଉନ୍ନତି ଲାଗି କୋଟି କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରୁଛନ୍ତି। ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଲାଗି 150 କୋଟି ଟଙ୍କାରେ କାମ ସାରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ବୋଧେ ଏପଟକୁ ଥିବା ସବୁ ଜିଲ୍ଲାରୁ ସବୁଠୁ ବେଷ୍ଟ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଓଗଡ଼ରେ କରିଛନ୍ତି। ଏଇଠିକାର କଲେଜରେ ପାଠ ପଢିବା ପିଲାମାନଙ୍କୁ, 4000 ପିଲାମାନଙ୍କୁ ନୂଆ ଓ ସ୍କଲାରସିପ ଦେଇଛନ୍ତି। ଏଇଠି ଆପଣଙ୍କର କେନ୍ଦ୍ର ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ ଏଇଠି ଠିଆ ହେଇଛନ୍ତି। କିଏ ପିଲା କହିବେ ଆପଣ କୋଉ ପିଲାକୁ ସେ ସ୍କଲାରସିପ ଦେଇଛନ୍ତି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ 4000 ପିଲାକୁ ସ୍କଲାରସିପ ଦେଇଛନ୍ତି, 9000 ଟଙ୍କା, 10,000 ଟଙ୍କା। ପୁଣି ଏଇଟାକୁ ବୃଦ୍ଧି କରୁଛନ୍ତି, 12,000 ଟଙ୍କା, 14,000 ଟଙ୍କା। ଏଇଟା ଅଛି ଲୋକମୁଖୀ ଶାସନର ଗୋଟେ ଉଦାହରଣ। ସେପଟକୁ ଅଛି ଲୋକ ବିରୋଧୀ ଶାସନର ଗୋଟେ ପରିଚୟ। ଆପଣମାନେ ଏବେ ନିଷ୍ପତ୍ତି ନିଅନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣ କରିବା କି କିଏ ଆପଣମାନଙ୍କୁ ଆସିକି ସବୁବେଳେ ମିଛ ପ୍ରସ୍ତୁତି ଦେଇଛନ୍ତି, କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି, ତାଙ୍କୁ ସହଯୋଗ କରିବା।